ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ବୁଡ଼ ପକାଇଛନ୍ତି। ଆଜିର ଦିନରେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ବାରୁଣୀ ବୁଡ଼ ପଡ଼ିଥିବାରୁ ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହୋଇ ବୁଡ଼ ପକାଇଥିଲେ।
ଆମ ଅଞ୍ଚଳରେ ଇଏ ଗୋଟେ ବହୁତ ପୁରୁଣା ପରମ୍ପରା। ୟାକୁ ଧରି ରଖିଥିବା ସମସ୍ତ ଯେଉଁମାନେ ଏଠି ସାଧୁ ସନ୍ଥ, ସାଧାରଣ ଜନତା ଅଛନ୍ତି, ପ୍ରଶାସନ ବି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଜନ ସମୁଦ୍ର ଭିତରେ ଇଏ ତୀର୍ଥରେ ସ୍ନାନ କରିବାର ସୁଯୋଗ ଯେଉଁମାନଙ୍କୁ ମିଳୁଛି, ସେମାନେ ନିଶ୍ଚିନ୍ତ ଭାବେ ଭାଗ୍ୟବାନ। ତାଙ୍କ ସହିତ ମୁଁ ଯୋଡ଼ି ହେଇ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ, ସମସ୍ତ ଓଡ଼ିଶାର ଜନତାମାନେ ନିରୋଗୀ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହୋଇଛି ଏବଂ ଏଠାରେ ଯେମିତି ଆପଣ ଜାଣିଛନ୍ତି, ଏବେ ଚନ୍ଦ୍ରଭାଗା ବୁଡ଼ ଆରମ୍ଭ ହୋଇଛି ଏବଂ ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଥିଲା। ଆମର ପୁଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ, NAC ସମସ୍ତଙ୍କ ତରଫରୁ ଏଠାରେ କ୍ରାଉଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ହେଲ୍ଥ ମ୍ୟାନେଜମେଣ୍ଟ, ତା ଛଡ଼ା ସମସ୍ତ ଜାଗାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସୂଚନା କେନ୍ଦ୍ର ଏବଂ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା, ଲାଇଟିଂଠୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଟଏଲେଟ୍ ସବୁର ବ୍ୟବସ୍ଥା କରାହେଇଛି।
ସବୁ ପ୍ରକାର ବ୍ୟବସ୍ଥା ପୋଲିସ ଓ ପ୍ରଶାସନ ତରଫରୁ କରାହେଇଛି। ଆମେ ଯଦି ଦେଖିବା, ଟୋଟାଲ 33 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି। ଓଡ୍ରାଫ ଟିମ୍ସ ଅଛନ୍ତି, ଲାଇଫ ଗାର୍ଡସ୍ ଲାଗିଛନ୍ତି ଆଉ CCTV ମାଧ୍ୟମରେ ମନିଟର କରାହେଉଛି। ଆମେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ, ସେଠି ସବୁ ମନିଟରିଂ ଚାଲିଛି। ପବ୍ଲିକ ଆଡ୍ରେସ୍ ସିଷ୍ଟମ, ଲାଇଟିଂ ବ୍ୟବସ୍ଥା କରାହେଇଛି କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସବୁ ପ୍ରକାରର ଉପକରଣ ଆମ ପାଖରେ ଆମେ ରଖିଛୁ।